ଏ ମର୍ଣ୍ଣିଂ। ଆକ୍ଚୁଆଲି ଆମେ ଏଠି ଭଞ୍ଜନଗରରେ ଚା ପିଇବାକୁ ଆସିଛୁ। ଏଠି ଆସିନି ଆମର SI ସାହେବ ଆସିନି, ସେପଟେ ସବୁ ସାଙ୍ଗ ମିଶିକି ପିଉଛୁ। ସକାଳୁ ସକାଳୁ ଚା ଟିକେ ଭଞ୍ଜନଗରର ଥଣ୍ଡା ପାଗରେ ଟିକେ ଚାଟା ପିଇଲେ ଟିକେ ମଜା ଟିକେ ଅଲଗା।
ଶୀତୁଆ ସକାଳ।
ଶୀତ ସକାଳ ଭଲ କହୁଛନ୍ତି ଆଜି।
ହଉଛି ନା, କିଷାନ ପାଇଁ ଗୋଟେ ଭଲ ଜିନିଷଟା କ୍ୟାଣ୍ଟିନ୍।
ଏଇଟା କୋଉଥିପାଇଁ କ୍ୟାମେରା ଅଛି? ଏଇଟା କୋଉଥିପାଇଁ କ୍ୟାମେରା ଅଛି?
ଏଇଟା ଭଲ ଜିନିଷଟେ, ଖାଇଲେ ବହୁତ ବହୁତ ବଢ଼ିଆ ଜିନିଷ।
ତୁମେ ଗଲାବେଳେ ଗାଡ଼ି ନେଇ ପଡ଼ିବ।
ବାଇକ୍ ତ।
କଣ ଖବର?
ସେଟା ପୁରା ରଖିଛି 50 ଟଙ୍କା।
ନଥିଲା ବେଳେ ବାହା ହବୁନି, କାମ ଥିଲା ବେଳେ ବାହା ହବୁନି।
ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ।
ଲାଷ୍ଟ ୱିକ୍ରେ ବାହା ହବୁନି, ଡିସେମ୍ବର।
କ୍ୟାମେରା ଅନ୍ ଅଛି, କ୍ୟାମେରା ଅନ୍ ଅଛି।
ଜାନୁଆରୀରେ।
ବର୍ତ୍ତମାନ ଟାଇମ୍ ହେଲା 10:30। ବର୍ତ୍ତମାନ ଆମେ ଇଏ ବାହାରିବା ପଣ୍ଡା ବରାତକୁ। ଟାଇମ୍ ହେଇଯାଇଛି ଦିନ ବେଳା। ରେଡ଼ି ଫର୍ ପଣ୍ଡା ବରାତ। ବାଲୁନଟା ଯିବ ନା, ବାଲୁନ ଆଉ ଗୋଟେ ବୋଲେରୋ 8ଟା। ଫଟୋ ମୁଁ ଆସିନି।
ସେ ବ୍ଲଗିଂଟା ବନ୍ଦ କର।
ଅଲଗା ପ୍ରକାର ଆସିବେ।
ସତରେ ଛାଡ଼ିବ ବ୍ଲଗ?
ଅଲଗା ପ୍ରକାର ନା, ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର ଆସିଛି।
କ୍ୟାମେରା ଭିଡ଼ିଓ ସୁଟ୍ ଆରମ୍ଭ ହେଇଗଲାଣି।
ଏବେ ଗୋଟେ ବ୍ଲଗ ଗୋଟେ ହେଉଛି ତ।
ବ୍ଲଗ ଗୋଟେ ହଉଛି, ହଉ।
ଭାଇ ଆମର କ୍ରିକେଟ ପ୍ଲେୟାର ଅଲଗା ପ୍ରକାର।
ଥିଲେ।
କୋଉ କ୍ଲବ କହିଲେ?
ନିମପୁର ଥିଲେ, ଏବେ ନୁହଁ।
ଆଗକୁ ହେଇଯିବ, କ'ଣ ଅଛି ଆମର।
ତୋର ଚ୍ୟାନେଲ?
ସବସ୍କ୍ରାଇବର ନା।
ଚ୍ୟାନେଲ ଅଛି ତ ଭାଇ, ଧୀରେ ଧୀରେ ବଡ଼ ହବ, ଏକାଥରେ ତ ହବନି ନା। ଭାଇ PN college ଅଛି, ମୁଁ ତାଙ୍କୁ ଚିହ୍ନିଛି।
ହଁ, ଏଇ କି ହଁ।
ହଁ।
ସେ ଖୋର୍ଦ୍ଧା ଲୋକାଲର।
ହଁ, ଥରେ ଦେଖା ହେଇଛି। ଏ କୋଉ ଯାଏ ଯିବା ଜାଣିଛୁ?
ମୁଁ ଜାଣିନି କିଛି, ତମ ଏରିଆ ତମେ ଜାଣିଥିବ ଭାଇ। ଆଜି ବୁଗୁଡ଼ାରେ ଆଶିଷ ବରାତର ପ୍ରାୟତଃ ଗାଡ଼ି ଜାମ୍ ଅଛି। ଦେଖାଯାଉ ବରାତ କେଉଁଠୁ ଷ୍ଟାର୍ଟ ହେବ। ହଁ, ଏଇ ଭାଇ, ଗାଡ଼ି ଏଠି ମାନସ ପାର୍କିଂ କରିଦେବା କି? ଆମେ ପଛରେ କାଇଁ ବୁଲିବା କ'ଣ ପାଇଁ? ହଁ, ହଉ ତାହେଲେ।
ଶୁଣ, ମୁଁ କହୁଛି ତମେ ସାଜୁ ଭାଇ ଓହ୍ଲେଇ ପଡ଼ନ୍ତୁ, ତମେ ବି ଯାଅ, ଗୋଟେ ଗାଡ଼ିରେ ତିନି ଜଣ ପଳେଇ ଆସିବେ।
ନା, ମାନସ ବାଇକ୍ରେ ଆସିବ। ମାନସ।
ହଁ, ଗାଡ଼ି ଥୋଇକି।
ଓହୋ।
ଆମେ ସେଟିଂ କରିକି ନହେଲେ ବାଇକ୍ ମୁଁ ନେଇକି ଯିବି, ତୁ ଯା।
ଓ ଭାଇ ଶୁଣ, ଏଇଠୁ ଷ୍ଟାର୍ଟ ହେବ ତ?
ହଁ।
ଆଜ୍ଞା, ପଛ ଗାଡ଼ି ଅଛୁ, ଗାଡ଼ି ଆମେ ଓହ୍ଲେଇବୁ ବୋଲି। ଆରେ, ଏଇଠୁ ଷ୍ଟାର୍ଟ ହେବ। ବ୍ଲକ୍ କେତେ ବାଟ ଏଇଠୁ? 200 ମିଟର। ହଁ।
ଯାହା ତ ବରଯାତ୍ରୀ ମାନେ ଡେଇଁଲେ ଡେଇଁଲେ ବହୁତ ହାଲିଆ ଥକି ଗଲାଣୁ ଆମେ। ଫାଇନାଲି ସମୟ ଆମକୁ ବୁଦ୍ଧ ଖୋଲା ବୁଲିବା ପାଇଁ। ଏବେ ଆସନ୍ତୁ। ଏବେ ଟିକେ ଲୋକ କମ୍ ଅଛନ୍ତି ନା କ'ଣ ଯେ? ଆଗରୁ ଲୋକ ବହୁତ ଗୁଡ଼ାଏ ଥିଲେ। ମାନେ ଏଠି ପ୍ରବଳ ଲୋକ ଆସନ୍ତି। ଯେହେତୁ ଏବେ ଟିକେ କୋଭିଡ଼ ପାଇଁ ଆଉ ଥରେ ନୂଆ ନୂଆ ରୁଲ୍ ବି ଆସିପାରେ, ଟିକେ କମ୍ ଅଛନ୍ତି, ନହେଲେ ବହୁତ ଲୋକ ଆସନ୍ତି।
ବହୁତ ବଢ଼ିଆ ଜାଗା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୋ ପାଖକୁ ଫୋନ୍ ଆସିନି। ମାନେ ଫ୍ଲିପକାର୍ଟ ଡେଲିଭରି
ୱାଟରଫଲ୍ଟା ବି ଅଛି ଏଠି। ମାନେ ପଣ୍ଡାର ବରଯାତ୍ରୀ ଟିକେ ସରିଲା ପରେ ରିଲାକ୍ସ। ସେଠି ରଜତ ବିଶ୍ୱ ୱାଟରଫଲ୍ଟା ସେ ଆମେ ଯେଉଁ ଆସିଲୁ 2 ବର୍ଷ ତଳେ ପ୍ରବଳ ଭିଡ଼ ଥିଲା। କୋଉଠି ପଡ଼ିଲାଣି ଟିକେ। ଏବେ ହୁଳହୁଳି ପକା ଭାଇ।
ଭାଇ, ସେ ବଟଲ କାଢି ଦଉନ, ବଟଲ କାଢି ଦଉନ।
ଏବେ ହୁଳହୁଳି ପକଉନ।
ତୁ ଦେ, ତୁ ଦେ, ତୁ ଦେ।
ତାଳି ମାରୁନ, କେତେବେଳେ ମାରିବ?
ଦେ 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 ଦେ
କରୁନୁ, ଆରେ ତାଳି ମାରୁନ।
ପଣ୍ଡରାଜ ରିସେପସନରେ ଗୋଟେ ବଢ଼ିଆ ଗିଫ୍ଟ ଯାଉଛି। ମାନେ ଗିଫ୍ଟ ଗୁଡ଼ା ଦେଖେଇଲୁ ବେ। ଏଇଟା ସିଏ ଆପସରେ ଲଢ଼ିବେ। ସିଏ ଇଏ ଧରିବ, ଭାଉଜ ଧରିବ, ଏଇଟା ପଣ୍ଡା ଧରିବ, ବାଡ଼ା ବାଡ଼ି ଲାଗିବେ।
ନାଇଁ ନାଇଁ, ରଜ ଦିନ।
ଆଉ ଯୋଡ଼େ ଆସିଛି।
ହଁ, ରଜ ଦିନ ଗୋଟେ
ଆଉ ଗୋଟେ ପଣ୍ଡା ପାଇଁ।
ମୋ ଇଏ ବହୁତ କିଛି ନେଇଛୁ, ଭାବିଚିନ୍ତି ଭାବିଲୁ ତାକୁ କ'ଣ ଦେବୁ। ଯୌତୁକରେ ତ ସେ ଆଗରୁ ନାନୀ କୋଟି ଟଙ୍କା ନେଇକି ଆସିଛି, ଆଉ ୟା ଦେଇକି ଆମେ ତାକୁ 2 କୋଟି ଟଙ୍କା ମାଲିକ କରିବା ପାଇଁ ଚାହୁଁଛୁ ଆଉ।
ଏଇଟା ଧରିଛୁ ତ ମେନ୍ଟା?
ସେ ପଇସା କିଏ ଦବ, କିସା ନେଇକି?
ହଁ, ରହ।
ଦିଅ।
ଆମ ଘରକୁ ବି ଆସ।
ପଣ୍ଡା ଏବେ ଆସୁଛି, ଆପଣ ରେଡ଼ି ହେଇକି welcome କରିବ ବୋଲି।
ଭାରତ ମାତା କି ଜୟ କହିଦିଅ।
ସେ ହାତ ନେଇ ଆସି, ହାତ ନେଇକି ଆସିବ ବୋଧେ।
ହୁଳୁହୁଳି ପକେଇବୁ ରଜ, ତୁ ପକେଇ ପାରିବୁ?
କଣ ବେ?
ଦେଖେଇ ଦିଅ, ଦେଖେଇ ଦିଅ ରେ।